ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଦୀପ୍ତା। ଆଜିର କ୍ଲାସ୍କୁ ଆପଣମାନଙ୍କୁ welcome କରୁଛି। ବ୍ୟାକଗ୍ରାଉଣ୍ଡ ପିକ୍ଚରରୁ ଆପଣ ଜାଣିପାରୁଥିବେ କି ଆଜି ଆମେ ଫୁଡ଼୍ସ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ପଢ଼ିବା। ସୋ ବେସିକାଲି ICDS exam ପାଇଁ ଯେତିକି ଆମକୁ ଲାଇକ୍ ହେଲ୍ପ ହେବ, ଯେତିକି କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ମୁଁ MCQs ହିଁ ଆଜି ଡିସ୍କସ୍ କରିବି। ବାକି ଯେତିକି ତା'ର ଅପସନ୍ ରହୁଛି ୟା ଫିର୍ ଯେଉଁଟା ତା'ର କରେକ୍ଟ ଅପସନ୍, ତାପରେ ଟିକେ ଡିଟେଲ୍ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିବି। ଓକେ, ଯେଉଁମାନେ ବି ନନ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ଅଛନ୍ତି, ସେମାନଙ୍କୁ ଯଦି କିଛି ଲାଇକ୍ ପ୍ରୋବ୍ଲେମ୍ ହୁଏ ତ ପିଲାମାନେ ଡରିବନି, ମୁଁ ବହୁତ ହି ସିମ୍ପଲ୍ ୱେରେ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରିବି। ଷ୍ଟିଲ୍ ଯଦି ଆପଣ କିଛି ବି କ୍ୱେଶ୍ଚିନ୍ ବୁଝିପାରୁନାହାନ୍ତି, କିଛି ବି ଆପଣଙ୍କର କ୍ୱେରିଜ୍ ରହିଯାଇଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଟ୍ରାଏ କରିବି। ଆଣ୍ଡ ୟେସ୍, ଲାଷ୍ଟ କ୍ଲାସ୍ରେ ଗୋଟେ ମିଷ୍ଟେକ୍ ହେଇଯାଇଥିଲା, ସରି ପିଲାମାନେ, ଯେଉଁଟାକି ମୁଁ ନୋଇଙ୍ଗଲି ଲାଇକ୍ ଜାଣିଛି, ବଟ୍ ଲାଇକ୍ ମାଇଣ୍ଡରୁ ଫ୍ଲକ୍ଚୁଏଟ୍ କରିଗଲା କି ଆମର ହାଏଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାର ଗଞ୍ଜାମ, ଯେଉଁଟାକି ତା'ର ୱିଥ୍ ପପୁଲେସନ୍ 35.30 ଲାଖ ଥିଲା ଆଣ୍ଡ ଲୋଏଷ୍ଟ ୱାନ୍ ଥିଲା ଆମର ଦେବଗଡ଼। ତ ମୁଁ ଭୁଲସେ ଗଞ୍ଜାମକୁ ଖୋର୍ଦ୍ଧା ମେନସନ୍ କରିଦେଇଥିଲି, ସରି ଫର୍ that. ପିଲାମାନେ ଟିକେ ରେକ୍ଟିଫାଏ କରିଦେବ, ଠିକ୍ ଅଛି? ସୋ ଆଜିର ଫାର୍ଷ୍ଟ କ୍ଲାସ୍କୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଓକେ, ସୋ ଆଜିର କ୍ୱେଶ୍ଚିନ୍ ପିଲାମାନେ ଅଛି କ'ଣ ଦେଖନ୍ତୁ। Which of the given was invented by Casimir Funk? Okay, so ଆମର Casimir Funk ଥିଲେ ଜଣେ ବାୟୋକେମିଷ୍ଟ। ଓକେ, ସିଏ 1912 ଲାଇକ୍ ମସିହାରେ ଯେଉଁଟାକି ଆମର ଭିଟାମିନ୍ ଗୋଟେ କନସେପ୍ଟ ଫାଷ୍ଟ ପ୍ରପୋଜ କରିଥିଲେ କି ଭିଟାମିନ୍ ହାଇପୋଥେସିସ୍ କ'ଣ କରିଥିଲେ। ୟାର ତ ଆନ୍ସର୍ ହେବ Casimir Funk କେଉଁଟା ଇନଭେଣ୍ଟ କରିଥିଲେ ପିଲାମାନେ? This one is vitamin. Okay, vitamin ସେ କରିଥିଲେ। ବାକି ଟିକେ ଡିଟେଲ୍ କହିଦେଉଛି କି 1912ରେ ଆମର Casimir Funk, 1912ରେ Casimir Funk ଆମର ଜଣେ ବାୟୋକେମିଷ୍ଟ ଯିଏକି ଥିଲେ। ପଚାରିବ, ଏତେ ପଚାରିବନି, ବାସ୍ ଆପଣଙ୍କର ଗୋଟେ ନଲେଜ ପାଇଁ କହିଦେଉଛି। ଓକେ, ତ ସିଏ ଆମର ଗୋଟେ କନସେପ୍ଟ ପ୍ରପୋଜ କରିଥିଲେ, ଯେଉଁଟାକି ନାଁ ହେଉଛି ତାର କ'ଣ? Vitamin hypothesis. Okay, ତ ଫାର୍ଷ୍ଟ ସେ କନସେପ୍ଟ କ'ଣ ଥିଲା ନା ଆମର ଭିଟାମିନ୍ ହାଇପୋଥେସିସ୍ ଥିଲା। ତ ସେଇଥିରେ ନା ସେ କ'ଣ ମାର୍କ କଲେ କି ଆମର ଯେତିକି ଆମେ ଡାଏଟ୍ରେ ଯେତିକି ଫୁଡ଼୍ ନେଉଛେ, ଯେତିକି ଖାଇବା ଆମେ ଖାଉଛେ, ସେଥିରେ କିଛି କେମିକାଲ ସବଷ୍ଟାନ୍ସର ଡେଫିସିଏନ୍ସି ରହୁଛି, ତା ଫଳରେ କି କିଛି ଡିଜିଜ୍ ଆମର ହେଉଛି, ଯେଉଁଟାକି like beriberi, scurvy, pellagra and rickets. Like ଲେଖୁଛି। ଏଭଳିଆ କିଛିଟା ଆମର କ'ଣ ନା ପେଲାଗ୍ରା, ସରି, ଏଇଟା ଯେଉଁଟାକି ଆମର ପେଲାଗ୍ରା। ପେଲାଗ୍ରା ପିଲାମାନେ one type of skin allergy, ଗୋଟେ ରେଡ଼୍ ରେଡ଼୍ ହେଇକି ବର୍ନ ହେଇଯାଏ। ସୋ ଏଇଟା ହେଉଛି ପ୍ରାୟ ଗୁଡ଼ା ସବୁ ସ୍କିନ୍ ଆଲର୍ଜି ଗୁଡ଼ା ହିଁ ଅଛି। ସୋ ଭିଟାମିନ୍ ଡେଫିସିଏନ୍ସିରେ କିଛିଟା ଆମର ଲାଇକ୍ ସ୍କିନ୍ ଡିଜିଜ୍ ଯେଉଁଟାକି ଆମର ରହୁଛି କିଛି ବି, ଲାଇକ୍ ପେଲାଗ୍ରା ତ ରହିଲା ସ୍କିନ୍ ଡିଜିଜ୍, ବାକି ବେରି ବେରି, ସ୍କର୍ଭି, ରିକେଟ୍ସ ଏଭଳିଆ କିଛି ଡିଜିଜ୍ ଆମର କ'ଣ ନା କିଛିଟା କେମିକାଲ ସବଷ୍ଟାନ୍ସର ଡେଫିସିଏନ୍ସିରେ ଆମର ଡାଏଟ୍ରେ ତ ଷ୍ଟାର୍ଟ ହେଇଥିଲା ବୋଲି କିଏ ଆମର ନା Casimir Funk 1912ରେ ମାର୍କ କରିଥିଲେ। ସୋ ସେ ଗୋଟେ କନସେପ୍ଟ ନେଇକି ଆସିଲେ କି ଭିଟାମିନ୍ ହାଇପୋଥେସିସ୍। ତା ଫଳରେ ସେ କ'ଣ ହେଲା ନା ସେ ନ୍ୟୁଟ୍ରିସନ୍ ଉପରେ ଯେତିକି ଆମର ରିସର୍ଚ୍ଚ କରିବା କଥା, ତାଙ୍କୁ ଗୋଟେ ବୁଷ୍ଟ ମିଳିଗଲା କି ମିଳିଲା ଆପଣଙ୍କୁ କିଛିଟା ସିମ୍ପଟମ୍ସ କି ହଁ, କିଛିଟା ଲାଇକ୍ ଡେଫିସିଏନ୍ସି ରହୁଛି, ତ ଆପଣ ଚାଲନ୍ତୁ ଆଗକୁ ରିସର୍ଚ୍ଚ କରନ୍ତୁ। ତ ସେ ରିସର୍ଚ୍ଚ କରିବା ଫଳରେ ଆମର ଭିଟାମିନ୍ସ ଯେଉଁଟାକି ଫାଷ୍ଟ ଷ୍ଟାର୍ଟ କରିଥିଲେ, ଜଷ୍ଟ ମିନିଟ୍, ତା ନାଁ ଥିଲା ଫାଷ୍ଟ ପିଲାମାନେ ସେ ରଖିଥିଲେ ଭିଟ୍ ଆମିନ୍ସ। ଓକେ, କାହିଁକି ତା ନାଁ ରଖିଥିଲେ ନା ସେମାନେ ସେ ଦେଖିଲେ କି ଯେତେ ସବୁ ଆମେ କନଜ୍ୟୁମ୍ କରୁଛେ ଆମର ଡାଏଟ୍ରେ ଯେତିକି ଫୁଡ଼୍, ସେଇଥିରେ ଆମିନ୍ ଗ୍ରୁପ୍ ଅଫ୍ ଫୁଡ଼୍ ବହୁତ ରହୁଛି, ଆମିନ୍ କଣ୍ଟେନ୍ ବାଲା ଫୁଡ଼୍ ରହୁଛି, ଯେଉଁଟାକି ବହୁତ ସାରା ଆମ ଲାଇଫ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଭାଇଟାଲ୍ ଆମ ଲାଇଫ୍ ପାଇଁ। ସୋ ଭିଟାମିନ୍ସକୁ ଅଦରୱାଇଜ୍ କ'ଣ କୁହନ୍ତି ପିଲାମାନେ ନା vital amines or life amines. Okay, otherwise it is known as, okay, just a minute, otherwise it is known as vital amine or life amines. ତ ଜାଣିପାରିଲେ କି ଭିଟାମିନ୍ସଟା କ'ଣ ପାଇଁ ଷ୍ଟାର୍ଟ ହେଇଛି, ତା ନାଁ ଭିଟାମିନ୍ କ'ଣ ପାଇଁ ଦେଲେ? ଭାଇଟାଲ ଆମିନ୍ ଅର୍ ଲାଇଫ୍ ଆମିନ୍ ପାଇଁ ତା ନାଁ ଦେଇଛନ୍ତି ସେ ଭିଟାମିନ୍ସ। ସୋ ଏମିତି ହେଇକି ଆମର ଭିଟାମିନ୍ର ଫାଷ୍ଟ କ'ଣ ଯିଏକି ଆମର କାଜମିରିଜ ଫଙ୍ଗ 1912ରେ ଫାଷ୍ଟ ତାକୁ ଆମମାନଙ୍କ ଆଗକୁ ଆଣିଥିଲେ। ସୋ ଯଦି ନେକ୍ସଟ ଦେଖିବା କି ଲାଇକ୍ ଭିଟାମିନ୍ଟା ଆମର ଗୋଟେ କ'ଣ, ଗୋଟେ organic compound. Okay, so vitamin is a organic compound. So because vitamins are contained carbon in itself, okay, so carbon contain କରେ ବୋଲି it's an organic compound. So ଯେମିତି ଆମେ ଜାଣିଛେ କି ଲାଇକ୍ ନ୍ୟୁଟ୍ରିଏଣ୍ଟସ୍ ଆମ ବଡି ପାଇଁ ବହୁତ ହି ଏସେନ୍ସିଆଲ, ସେମିତି ଭିଟାମିନ୍ସ ଆମ ବଡି ପାଇଁ ବହୁତ ହି ଏସେନ୍ସିଆଲ, ଯେଉଁଟାକି ଆମେ କ'ଣ ନା ନିଜେ ତ ପ୍ରଡ୍ୟୁସ୍ କରିପାରିବାନି, ଆମେ ଯେତେ ଡାଏଟ୍ ଖାଉଛେ ସେ ଖାଇବାରୁ ହିଁ ଆମେ ତାକୁ କନଜ୍ୟୁମ୍ କରିବା। ସୋ ଯେତିକି ଆମକୁ ବଡିକୁ ନିହାତି ଭିଟାମିନ୍ସ ଦରକାର ସେଗୁଡ଼ା ଆମେ ସବୁ କ'ଣ ବାହାରୁ, ଲାଇକ୍ ଆମ ବଡି ଭିତରେ ସେଇଟା ପ୍ରଡ୍ୟୁସ୍ ହୁଏନି, ବାହାରୁ ଏଇଟା ପ୍ରଡ୍ୟୁସ୍ ହୁଏ। ସୋ ବାହାରେ ଯେତେ ଖାଇବା ଅଛି ଆମେ ପ୍ରଡ୍ୟୁସ୍ ହେଲା ପରେ ଯେଉଁଟାକି ଆମର ଭିଟାମିନ୍ସ ଆମ ବ୍ଲଡ଼ ସହିତ ମିଶିକି ଆମର ବାକି ରେସ୍ପିରେଟୋରୀ ସିଷ୍ଟମ୍ ଚାଲେ। ଯଦି ଆମେ ଦେଖିବା କି ବଡିରେ କାର୍ବନ କେମିତି ତିଆରି ହୁଏ, ଭିତରକୁ ବଡିକୁ ଯେତେବେଳେ ନ୍ୟୁଟ୍ରିଏଣ୍ଟ ଯାଏ, ଯେତେ ବି ଭିଟାମିନ୍ସ ଯାଏ, ତ ସେଇଟା କାର୍ବନ କେମିତି ପ୍ରଡ୍ୟୁସ୍ କରେ ପିଲାମାନେ? ଯେତେବେଳେ ରେସ୍ପିରେଟୋରୀ ସିଷ୍ଟମ୍ ଆମର କାମ କରେ, କିଛି ବି ଆମେ ଫୁଡ଼୍ ଇନଟେକ୍ କରୁଛେ, ତା ସହିତ ଅକ୍ସିଜେନ୍ ମିକ୍ସ ହେଇକି ଆମ ବଡିକୁ ଯାଉଛି, ଦେନ୍ ସେ ଆମର କ'ଣ ନା ଗ୍ଲୁକୋଜ୍ ଆକାରରେ ବଡିକୁ ଯାଇକି ଏଟିପିର ହେଲ୍ପରେ ସେ ଆମର କ'ଣ ରିଆକ୍ସନ୍ କରୁଛି। ସୋ ଆମର ଯେତେବେଳେ ଫାଷ୍ଟ ଗ୍ଲୁକୋଜ୍ ସହିତ ମିଶିକି ଯାଉଛି ପିଲାମାନେ, ଗ୍ଲୁକୋଜ୍ର କେମିକାଲ ତାର ଫର୍ମୁଲା ମନେ ରଖନ୍ତୁ C6H12O6, ଯେଉଁଟାକି ଏକ୍ଜାମ୍ରେ ଆସିଯାଏ ମୋଷ୍ଟ ଅଫ୍ the time, ତ 6। ଓକେ, ସୋ ବଡିକୁ ଗଲା ପରେ ଆମର କ'ଣ ଫର୍ମ, କେଉଁ ଫର୍ମରେ ଆମର ଏଟିପି ଫର୍ମରେ ସିଏ ରିଆକ୍ସନ୍ କରେ, ଯେଉଁଟାକି ଏଟିପି କ'ଣ ରହିଲା ଆମର ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଦେନ୍ ସେ ଖାଇବା ସହିତ ମିଶିଲା ପରେ ଯେତେବେଳେ ଆମର କିଛି ବଡିରୁ ରିଆକ୍ସନ୍ ହେଲା, ଖାଦ୍ୟ ଯେତେବେଳେ ଡିକମ୍ପୋଜ୍ ହେଲା, ତ ସେଥିରୁ ଆମର କ'ଣ ନା କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଲା, ସେ ମାନେ ସରି ଗୋଟେ ଗ୍ୟାସ୍ ରିଲିଜ୍ ହେଲା। ତ ଗ୍ୟାସ୍ଟା ଯେତେବେଳେ ୱେଷ୍ଟ ପ୍ରଡ଼କ୍ଟ ଆକାରରେ ରିଲିଜ୍ ହେଲା, ତ ବ୍ଲଡ଼ କ'ଣ କଲା ନା ସେ ଗ୍ୟାସ୍ଟାକୁ କ୍ୟାରି କରିକି ଆମ ଲଙ୍ଗସ୍ ଥ୍ରୁକୁ ନେଇଗଲା। ତ ଲଙ୍ଗସ୍ ପାଖକୁ ନେଲା ପରେ ସେ ଆମେ କ'ଣ କରୁଛେ, ତାପରେ ଆମେ କାର୍ବନ ଡାଇଅକ୍ସାଇଡ୍କୁ ଏକ୍ସେଲ୍ କରିକି ଅକ୍ସିଜେନକୁ ଇନହେଲ୍ କରୁଛେ। This is the respiratory process ଆମର ଗଲା। ତ ଆପଣ ଜାଣିପାରୁଛନ୍ତି କାର୍ବନଟା କେମିତି ଆମର ଭିଟାମିନ୍ରୁ ଫର୍ମ ହେଉଛି ବଡିରେ ଆଣ୍ଡ କେମିତି କାର୍ବନ ଡାଇଅକ୍ସାଇଡ୍ ଆକାରରେ ଆମେ ତାକୁ ଏକ୍ସେଲ୍ କରୁଛେ, ଠିକ୍ ଅଛି। So this is all about vitamin and carbon compound ବିଷୟରେ ଆପଣଙ୍କର କିଛି ବି ବେସିକ୍ ଆଇଡ଼ିଆ I think ଆସିଯାଇଥିବ। ୟା ଫିର୍ ଯଦି ବି କିଛି ବୁଝିପାରିଲେନି ତ ମୋତେ ଆଉଥରେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଭିଟାମିନ୍ର ଗୋଟେ ବେସିକ୍ ଆଇଡ଼ିଆ ନେଇକି ଆପଣଙ୍କ ପାଖକୁ ପୁଣି ଥରେ ଗୋଟେ କ୍ଲାସ୍ କରିବି। ବଟ୍ ଏକ୍ଜାମ୍ ପାଇଁ ଯେତିକି ଦରକାର ପିଲାମାନେ I think ସେତିକି ପଢ଼ିବେ ଯଦି ଆମ ମାଇଣ୍ଡରେ ଟିକେ କ୍ଲାରିଟି ରହିବ, ଅଦରୱାଇଜ୍ ମାଇଣ୍ଡ ଭିତରେ ସବୁ ମେସ୍ ହେଇଯିବ, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ଏଇଟା କିଛି ଫୁଡ୍ ପ୍ରଡ଼କ୍ଟ ମୁଁ ଆପଣଙ୍କର ଇମେଜ୍ ସେୟାର କରିଛି, ଯେଉଁଥିରେ କି ଆମର କ'ଣ କ'ଣ ଭିଟାମିନ୍ ରହୁଛି, ଯେଉଁଟାକି ଆପଣ ଇଜିଲି ସବୁଠି ଆଭେଲେବଲ୍ ରହୁଛି, ଆପଣ ପଢ଼ିପାରିବେ, ବଟ୍ ଦେଖେଇ ଦେଇଛି। ଦେଖନ୍ତୁ, ଯେମିତି ଆମର ଅଣ୍ଡାରେ କ'ଣ ରହୁଛି ନା ଭିଟାମିନ୍ B8, ତ ବାନାନାରେ କ'ଣ ରହୁଛି B6, ବ୍ରୋକଲିରେ କ'ଣ ରହୁଛି B5, and ଏଇଟା ଆମର I think ଯେଉଁ କୁହନ୍ତି ଲାଇକ୍ କ'ଣ ମାଟି ଆଳୁ ବୋଧେ ଏଇଟା, ତ B3 ରହୁଛି। ବାକି ମସରୁମ୍ ରହୁଛି B2, and ଯେତେ ସବୁ ଡ୍ରମଷ୍ଟିକ୍ ଆଣ୍ଡ ଏଇ ଟାଇପ୍ର କିଛି ବି ଫୁଡ଼୍ ରହୁଛି B1, sweet ପଟାଟୋରେ ଏ। ତ ଏଇ କାଇଣ୍ଡର ସବୁ ସାରା ଆମର ମେନସନ୍ ହେଇଛି, ଆପଣ ଜାଣିପାରିବେ, ଠିକ୍ ଅଛି। ତ ଏଇଗୁଡ଼ା ସବୁ ଆମର କ'ଣ ନା basic or main vitamins for our nutrient for our body, everything. So next question ଦେଖନ୍ତୁ। So what type of compounds are vitamins? ତ ପିଲାମାନେ, ଏବେ ହିଁ ମୁଁ ଆପଣଙ୍କ ସହିତ ଡିସ୍କସ୍ କଲି କି ଭିଟାମିନ୍ସ ଆମର କେଉଁ ଟାଇପ୍ର କମ୍ପାଉଣ୍ଡଟା। ପିଲାମାନେ, ଏଇଟା organic compound because it contains carbon in itself, okay? So next ଦେଖିବା, which is also known as the accessory dietary factor? ପିଲାମାନେ, accessory dietary factor ଆମର କେଉଁଟା ରହୁଛି? ଆମର ଦେଖନ୍ତୁ ଅପସନ୍ କ'ଣ ରହିଛି, ଫ୍ୟାଟ୍ସ, ଭିଟାମିନ୍ସ, ପ୍ରୋଟିନ୍ସ, ହରମୋନ୍ସ। ଆମେ ଯେହେତୁ ଭିଟାମିନ୍ସ ଉପରେ ପଢ଼ୁଛେ, ସୋ ଆମର accessory dietary factor obviously vitamins ହିଁ ରହିବ, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, which is not an essential element for plant growth? ଠିକ୍ ଅଛି ପିଲାମାନେ, ଆମର ପ୍ଲାଣ୍ଟ ଗ୍ରୋଥ୍ ପାଇଁ ଯେଉଁ ସବୁ ଏସେନ୍ସିଆଲ, ଲାଇକ୍ ବହୁତ ସାରା ମିନେରାଲ ନ୍ୟୁଟ୍ରିସନ୍ ତ ଆମର ଦରକାର ପ୍ଲାଣ୍ଟ ଗ୍ରୋଥ୍ ପାଇଁ, ବାକି ଯେଉଁଟା ସବୁ ଦରକାର ହୁଏନି ଆମର ପ୍ଲାଣ୍ଟ ଗ୍ରୋଥ୍ ପାଇଁ, ସେଗୁଡ଼ା ସବୁ ମେନ୍ ଜିନିଷ ହେଉଛି ଆମର ଲିଡ୍, ଆୟୋଡିନ୍ ଆଣ୍ଡ ସୋଡ଼ିୟମ୍। ବାକି ଆମର ପ୍ଲାଣ୍ଟ ଗ୍ରୋଥ୍ ପାଇଁ ପୋଟାସିୟମ୍, କ୍ୟାଲସିୟମ୍ ଆଣ୍ଡ ମ୍ୟାଗ୍ନେସିୟମ୍ ବହୁତ ହି ଏସେନ୍ସିଆଲ। ତ ଏଇ ତିନିଟା ଆମ ପ୍ଲାଣ୍ଟ ଗ୍ରୋଥ୍ ପାଇଁ ବହୁତ ହି ଏସେନ୍ସିଆଲ, ଓକେ। ବାକି ଅପସନ୍ରେ ଆପଣଙ୍କର ଲିଡ୍ ଥିବ ଆଣ୍ଡ ଆୟୋଡିନ୍ ଆଣ୍ଡ ସୋଡ଼ିୟମ୍ ଥିବ, okay. Lead, iodine and sodium, ଏଇଟା ଆମର କ'ଣ ନା ନନ୍ ଏସେନ୍ସିଆଲ, ଓକେ। କମ୍ପ୍ଲିଟ୍ ଜାଣିଗଲେ, ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆମର ପ୍ଲାଣ୍ଟ ଗ୍ରୋଥ୍ ପାଇଁ ନିହାତି ଦରକାର, ଆଣ୍ଡ ସୋଡ଼ିୟମ୍, ଲିଡ୍, ଆୟୋଡିନ୍ ଏଇ ଅପସନ୍ ଥିବ ଯଦି ଆମେ ଜାଣିବା କି ଏରା ସବୁ ହେଉଛି କ'ଣ ନା non essential element. So next ଯଦି ଦେଖିବା ଆମେ, which of the given has the highest calorie value per unit? Okay, so କୋଉଟା ଆମର ବହୁତ ହି କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ପିଲାମାନେ, ଯୋଉଟାକି ଆମର ରହୁଛି କ'ଣ ନା ଫ୍ୟାଟ୍ସ। ଫ୍ୟାଟ୍ସ ହେଉଛି ଆମର ଭେରି ହାଇ କ୍ୟାଲୋରିକ୍ ଭ୍ୟାଲ୍ୟୁ, ଠିକ୍ ଅଛି। ସୋ ଅପସନ୍ରେ କ'ଣ vitamins, proteins, fats and carbohydrates ଅଛି। ପିଲାମାନେ, ଭିଟାମିନ୍ସ ତ ନୁହଁ, ପ୍ରୋଟିନ୍ ନୁହଁ, କାର୍ବୋହାଇଡ୍ରେଟ୍ସ ନୁହଁ। ଆପଣ କୋଶ୍ଚିନ୍ ପଢ଼ିଲେ ହିଁ ଜାଣିପାରିବେ। ଆମେ ସବୁବେଳେ କହୁଛେ କି ଆରେ ଫ୍ୟାଟ୍ ବର୍ନ କର, କ'ଣ ଲାଇକ୍ କ'ଣ କ୍ୟାଲୋରି ବର୍ନ କର, ଫ୍ୟାଟ୍ କମିବ, ଏସବୁ ଆମେ ଜାଣିଛେ ନା ନାହିଁ? ସୋ ଜାଣିଦେଉଥିବେ କୋଶ୍ଚିନ୍ ଦେଖିକି କି ଆମର ଏଇଟା ହେବ ଫ୍ୟାଟ୍ସ। ତ ଫ୍ୟାଟ୍କୁ ଆମର ଆଉ କ'ଣ କୁହାଯାଏ ପିଲାମାନେ? ଫ୍ୟାଟ୍କୁ ଆମର ଲିପିଡ୍ସ ବି କୁହାଯାଏ ଆଣ୍ଡ ଫ୍ୟାଟି ଏସିଡ୍ସ ବି କୁହାଯାଏ। ଯଦି ଅପସନ୍ରେ ଫ୍ୟାଟି ଏସିଡ୍ସ ୟା ଫିର୍ ଲିପିଡ୍ସ ଥିବ, କନଫ୍ୟୁଜ୍ ହେବେନି, ଠିକ୍ ଅଛି। କମ୍ପ୍ଲିଟ୍। ତ ଫ୍ୟାଟ୍ ତ ବହୁତ ଟାଇପ୍ର ଅଛି, ଯଦି ଆମେ ଏବେ ଏକ୍ସପ୍ଲେନ୍ କରିବାକୁ ବସିଲେ ତ ଆମର ଟାଇମ୍ ହିଁ ହେବନି। ବଟ୍ ଯଦି ଆମେ ଫ୍ୟାଟ୍ ଦେଖିବା କେତେ ପ୍ରକାର ନା unsaturated fat from plant fruits। ଆମେ ଯେତିକ ପ୍ଲାଣ୍ଟରୁ ଯେତିକ ଖାଇବା ଆମେ ପାଉଛେ, ସେଥିରୁ ଆମେ କ'ଣ ପାଉଛେ ନା ପ୍ଲାଣ୍ଟ ଫୁଡ଼ରୁ ଆମେ ଯେତିକ ପାଉଛେ ନା ଅନସାଚୁରେଟେଡ୍ ପ୍ଲାଣ୍ଟରୁ ଆମେ କ'ଣ ପାଉଛେ ନା ଯେତେ ବି ଅନସାଚୁରେଟେଡ୍ ଫ୍ୟାଟ୍ ରହିଲା ସେଟା ସବୁ ଆମେ କ'ଣ ନା ପ୍ଲାଣ୍ଟସରୁ ପାଉଛେ। ପ୍ରାୟ ସବୁ ଆମେ ଖାଇବା ଯେତେବେଳେ ପ୍ୟାକେଟ୍ ବାଲା ଖାଇବା କିଣୁଛେ, ସେ ଦେଖିବ ସାଚୁରେଟେଡ୍ ଫ୍ୟାଟ୍ ଲେଖା ହେଇଥିବ, ଅନସାଚୁରେଟେଡ୍ ଫ୍ୟାଟ୍ ଲେଖା ହେଇଥିବ, ପଛପଟେ ଯେଉଁ କଣ୍ଟେଣ୍ଟ ଲେଖା ହେଇଥିବ ଫ୍ୟାଟ୍ କେତେ, କ୍ୟାଲୋରି କେତେ, ସୁଗର କେତେ, ସେଥିରେ ଆମର ଲେଖା ହେଇଥିବ। ଦେଖିବେ ଫ୍ୟାଟ୍ କେତେ, ସାଚୁରେଟେଡ୍ ଫ୍ୟାଟ୍ କେତେ ଲେଖା ହେଇଥିବ, ଅନସାଚୁରେଟେଡ୍ ଫ୍ୟାଟ୍ କେତେ ଲେଖା ହେଇଥିବ। ତ ସାଚୁରେଟେଡ୍ ଫ୍ୟାଟ୍ ପିଲାମାନେ ଆମେ କେଉଁଠୁ ପାଏ? ଯେତେ ସବୁ ଆନିମଲ୍ ଫୁଡ଼୍ସ ଅଛି ତାଠାରୁ ଆମେ ଯେଉଁ ଫ୍ୟାଟ୍ଟା ପାଏ ସେଟାକୁ ଆମେ କୁହେ ସାଚୁରେଟେଡ୍ ଫ୍ୟାଟ୍, ଓକେ। ଏଇଟା କ'ଣ ଆସେ ନା ସାଚୁରେଟେଡ୍ ଫ୍ୟାଟ୍ସ, ଠିକ୍ ଅଛି। ଦେନ୍ ଯେତେ ସବୁ କମର୍ସିଆଲି ଆମର ପ୍ରିପେୟାର୍ଡ ହେଇଛି, ଲାଇକ୍ ପ୍ରୋସେସ୍ଡ ଫୁଡ୍ ଯେତେ ରହିଛି, ସେଥିରୁ ଆମକୁ ଯେଉଁ ଫ୍ୟାଟ୍ ଗୁଡ଼ା ମିଳେ ସେଟା ହେଉଛି ଟ୍ରାନ୍ସ ଫ୍ୟାଟ୍। ଓକେ, ଏଠି ଲେଖିଦେଉଛି, ଭିଜିବଲ୍ ହେଉଛି? Okay, commercial or processed food ଯେଉଁଟା ସବୁ ଆମର ପ୍ୟାକେଟ୍ ହେଇକି ଆସୁଛି, ସେଇଥିରେ ଆମେ ଯେଉଁଟା ଫ୍ୟାଟ୍ଟା ପାଉଛେ ସେଟା କ'ଣ ଆମେ କହୁଛେ ନା ଏଟା ହେଉଛି ଟ୍ରାନ୍ସ ଫ୍ୟାଟ୍। ଓକେ, କମ୍ପ୍ଲିଟ୍। ଜାଣିଗଲେ ଆମର ଫ୍ୟାଟ୍ସ ବିଷୟରେ କିଛି ବି ଆଇଡ଼ିଆ, ସାଚୁରେଟେଡ୍, ଅନସାଚୁରେଟେଡ୍ ଯେଉଁଟା ଫ୍ୟାଟ୍କୁ ଆମେ ଆଉ କ'ଣ କହୁଛେ ନା ଫ୍ୟାଟି ଏସିଡ୍ ବି କହୁଛେ, ଲିପିଡ୍ ବି କହୁଛେ। ଆଣ୍ଡ କମର୍ସିଆଲ ୱେରେ ଯେଉଁଟା ଆମର ବାହାରୁଛି, ପ୍ରପୋଜଡ ହେଇକି ଯେଉଁ ଫୁଡ୍ ବାହାରୁଛି, ତାର କ'ଣ ନା ଟ୍ରାନ୍ସ ଫ୍ୟାଟ୍ ଅଛି। ଓକେ, ସୋ ନେକ୍ସଟ ଯିବା। So, an apple is a rich source of which of the following nutrient? ପିଲାମାନେ, ଆପେଲ ଆମର ଆପେଲ ଲାଇକ୍ କେଉଁ ନ୍ୟୁଟ୍ରିଏଣ୍ଟ ଅଧିକ ପରିମାଣରେ ଭରପୁର ଅଛି, ସେଇଟା ହିଁ କ୍ୱେଶ୍ଚିନ୍ ଆମକୁ ପଚାରିଛି। ତ ଆମେ ଦେଖିବା ତ କେଉଁଟା ନା ପିଲାମାନେ, ଆପେଲ ଆମର ସୋଡ଼ିୟମ୍, ପୋଟାସିୟମ୍, ଫସ୍ଫରସ୍ ତ ନାହିଁ, ବଟ୍ ମ୍ୟାଗ୍ନେସିୟମ୍ ରିଚ୍ ଅଛି ସେ। ତ ମ୍ୟାଗ୍ନେସିୟମ୍ ବହୁତ ସାରା ଅଧିକ ଅଛି, ଯେଉଁଟାକି ଲାଇକ୍ ପୋଟାସିୟମ୍, ସୋଡ଼ିୟମ୍, ଫସ୍ଫରସ୍ ନାହିଁ କହିବାନି, ବହୁତ ହି ଲୋ ଆମାଉଣ୍ଟର ଅଛି। ବଟ୍ ଆମକୁ ଏଠି ପଚାରିଛି କେଉଁଟା ଅଧିକ ଅଛି, ସୋ ଆମେ ଅଧିକକୁ ଫୋକସ୍ କଲେ। ସୋ ମ୍ୟାଗ୍ନେସିୟମ୍ ଅଧିକ ଅଛି, ଯେଉଁଟାକି ସୋଡ଼ିୟମ୍, ପୋଟାସିୟମ୍, ଫସ୍ଫରସ୍ ଆବସେଣ୍ଟ କହିପାରିବାନି, ଇନ୍ ଲୋ ଆମାଉଣ୍ଟ ଅଛି। ଠିକ୍ ଅଛି, କମ୍ପ୍ଲିଟ୍। ଓକେ, ତ ରେଷ୍ଟ ଯେଉଁ ସବୁ ଫୁଡ଼ରେ ଆମର ଯଦି ଆସିଯିବ କିଛି ବି nutrient food, like magnesium rich food ଯଦି ଆସିବ, ଆପଣମାନେ ଲେଖିପାରିବେ କି ଚିକେନ୍ ବ୍ରେଷ୍ଟରେ ଅଛି, ଆଣ୍ଡ ବିଫ୍ରେ, ବ୍ରକଲିରେ, ରାଇସ୍ରେ ଆଣ୍ଡ ଆପେଲରେ, କ୍ୟାରଟ୍ରେ, ଏସବୁରେ ଆମର କ'ଣ ଏସବୁ ଫୁଡ଼୍ ହେଉଛି ଆମର magnesium rich, like rice, broccoli କିଛିଟା ଲେଖିଦେଉଛି, ରାଇସ୍, ବ୍ରକଲି, ବାକି ରହିଲା ଆମର କ'ଣ ନା ଆପେଲ ତ କହିଲି, କ୍ୟାରଟ୍ ରହୁଛି, ଏକ୍ସେଟ୍ରା। ଏମିତି ବହୁତ ସାରା ଆପଣ ଯଦି ପାଇବେ ଖୋଜିକି ନିଜେ ନୋଟ୍ରେ ଲାଇକ୍ ମେନସନ୍ କରିପାରିବେ କି ମ୍ୟାଗ୍ନେସିୟମ୍ ରିଚ୍ ଫୁଡ଼୍ କେଉଁଟା କେଉଁଟା ରହୁଛି, sodium rich food, potassium rich food, phosphorus rich food. ବାକି sodium, potassium, phosphorus rich food ଯେଉଁଟା ମାନେ ଯେଉଁଟା ଲୋ ଆମାଉଣ୍ଟରେ ରହିଛି ଫୁଡ଼୍ରେ, ସେଇଟା ଆମର କିଡ଼ନୀ ଫ୍ରେଣ୍ଡଲି ପିଲାମାନେ, ଏଇଟା ମନେ ରଖନ୍ତୁ। ଲାଇକ୍ ସୋଡ଼ିୟମ୍, ପୋଟାସିୟମ୍, ଫସ୍ଫରସ୍ ଆମ କିଡ଼ନୀ ପାଇଁ ବହୁତ ହି, ଯଦି ହାଇ ଆମାଉଣ୍ଟର ଆମେ ଏସବୁ ଫୁଡ଼୍ କନଜ୍ୟୁମ୍ କରୁଛେ ତାହେଲେ ଆମ କିଡ଼ନୀ ପାଇଁ ବହୁତ ହି ରିସ୍କି। ସୋ ନେକ୍ସଟ ଦେଖିବା। ନେକ୍ସଟ ହେଉଛି which of the given is the main source of vitamin C? Vitamin C ପିଲାମାନେ ଆପଣମାନେ ଜାଣିଛନ୍ତି କି କେଉଁଥିରେ ଆମର ହାଇ ଆମାଉଣ୍ଟର ଭିଟାମିନ୍ ସି ଅଛି। ଆମେ ଫ୍ରମ୍ the standard 8 କ୍ଲାସ୍ରୁ ଏଇଟା ପଢ଼ି ପଢ଼ି ଆସୁଛେ ଆମର ଲାଇକ୍ ବେସିକ୍ ସାଇନ୍ସରେ, ଯେଉଁଟାକି ଭିଟାମିନ୍ ସି ହେଉଛି ଆମର କ'ଣ ଜାଣିଥିବେ ବହୁତ ଭଲ ଭାବରେ, ଆମର ଯେଉଁ ସବୁ ଲେମ୍ବୁ ରହୁଛି, ଲାଇକ୍ କମଳା, ବାକି ଆଉ କ'ଣ କୁହନ୍ତି ଏସବୁ ଖଟା ଜାତୀୟ ଜିନିଷ, ସେଥିରେ ଆମର ଭିଟାମିନ୍ ସି ରହୁଛି। ସୋ ଦେଖନ୍ତୁ, ଗୁଆଭା ତ ଆମର ଅପସନ୍ରେ ଏଇଟା ହେବନି, ପୋମିଗ୍ରାନେଟ୍ ହେବନି, ମ୍ୟାଙ୍ଗୋ ହେବନି। ସୋ ଗୁଜବେରୀ ପିଲାମାନେ ଏଇଟା କ'ଣ ନାଇଁ ସେ କାଇଣ୍ଡ ଅଫ୍ ଆମର ଯେଉଁଟା କୁହନ୍ତି ଇଣ୍ଡିଆନ୍ ଆମଲା, ଠିକ୍ ଅଛି, ଯେଉଁଟା ଅଁଳା କୋଳି ଆମର କୁହନ୍ତି, ସେ ଅଁଳା କୋଳିଟାକୁ ଆମର କୁହନ୍ତି ଗୁଜବେରୀ। ଓକେ, ସୋ ଆମର ଜାଣିଥିବେ ଅଁଳା କୋଳିଟା ତ ରିଚ୍ ଭିଟାମିନ୍ ସିର। ସୋ ଓକେ, ଦେଖନ୍ତୁ ଏଇଟା ଫରେନ୍ର ଗୁଜବେରୀ, ଯେଉଁଟାକି ଆମର ଇଣ୍ଡିଆନ୍ ଆମଲା, ସେଇଟା ହେଉଛି ଫରେନ୍ କଣ୍ଟ୍ରିରେ ଗୁଜବେରୀ, ଯେଉଁଟାକି ଆମର low fat, high fibre and sodium free. So next ଦେଖିବା। Okay, so what is the chemical name of vitamin C? ପିଲାମାନେ ଭିଟାମିନ୍ ସି ର କେମିକାଲ ନେମ୍ କ'ଣ? ସି ଦେଖିକି ଭୁଲ ସେ ଆଉ ସାଇଟ୍ରିକ୍ ଏସିଡ୍ ମାରିଦେବେନି ପ୍ଲିଜ୍, ଠିକ୍ ଅଛି। ଆଣ୍ଡ ଟାଟାରିକ୍ ତ ନୁହଁ, ଥାୟାମିନ୍ ବି ନୁହଁ। ପିଲାମାନେ ଭିଟାମିନ୍ ସି ର ଆମର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍, ଯେଉଁଟାକି ତା କେମିକାଲ ଫର୍ମୁଲା କ'ଣ ନା C6H8O6। ଠିକ୍ ଅଛି, ଏଇଟା ଏକ୍ଜାମ୍ରେ ଆସିଯାଏ most of the time. Okay, C6H8O6 ହେଉଛି ତାର କ'ଣ ନା କେମିକାଲ ଫର୍ମୁଲା।
ତାର ଯଦି କଲର୍ ଆମେ ଦେଖିବା, ଜାଣିଛୁ white to pale yellow colour ହେଉଛି ତାର ନର୍ମାଲ ଆସ୍କର୍ବିକ୍ ଏସିଡ୍ର କଲର୍। ଠିକ୍ ଅଛି? କେଉଁଠୁ ନା ଆମର white to pale yellow colour ହେଉଛି ତାର ନର୍ମାଲ ଆସ୍କର୍ବିକ୍ ଏସିଡ୍ର କଲର୍। ଯଦି କେଉଁଠି ପଚାରିଥିବ, ତ white to pale yellow colour ହେଉଛି ତାର ନର୍ମାଲ କଲର୍। ଆଣ୍ଡ ଯଦି C6H8O6ର ପଚାରିଲା, ତାର କେମିକାଲ ନେମ୍ କ'ଣ ପଚାରିଲା, ଦେନ୍ ଆପଣ ଜମା ବି କନଫ୍ୟୁଜ୍ ହେବେନି। ଭିଟାମିନ୍ ସି ଅପସନ୍ରେ ଥିଲେ ଭିଟାମିନ୍ ସି ଚୁଜ୍ କରିବେ। ଯଦି ବି ଆସ୍କର୍ବିକ୍ ଏସିଡ୍ ରହିଛି, ତାହେଲେ ଚୁଜ୍ କରିବେ ଆସ୍କର୍ବିକ୍ ଏସିଡ୍। ବଟ୍ ପିଲାମାନେ, ଭିଟାମିନ୍ ସି ଦେଖିକି ବିଲକୁଲ କନଫ୍ୟୁଜ୍ ହେଇକି ସାଇଟ୍ରିକ୍ ଏସିଡ୍ ମାରିବେନି। ଠିକ୍ ଅଛି? ତ ଦେଖିଦିଅନ୍ତୁ, which of the given vitamins helps in the healing of wounds? Okay, ଏଇଟା ବି ଆପଣମାନେ ସେମ୍ ହିଁ ଆନ୍ସର୍ ହେବ, ଭିଟାମିନ୍ ଏ, ବି, ସି, ଡି। ୟାର ଆନ୍ସର୍ ହେବ ଆମର ଭିଟାମିନ୍ ସି। ଓକେ, କେମିତି ଆମର ନା ଭିଟାମିନ୍ ସି ଯେଉଁଟା ଆମର ରହୁଛି ଆସ୍କର୍ବିକ୍ ଏସିଡ୍, ସେଟା ୱାଟର ସହିତ ଇଜିଲି ଆମର କ'ଣ ସଲ୍ୟୁବଲ୍। ଠିକ୍ ଅଛି? ତ ୱାଟର ସହିତ ଇଜିଲି ଆମର ଯେହେତୁ ସେ ଇନଭଲ୍ଭ ହେଇଯାଏ, ମିଶିଯାଏ, ତ ଯେକୌଣସି ଆମେ ଉଣ୍ଡ ହେଲେ, ଲାଇକ୍ ଯଦି ଭିଟାମିନ୍ ସି ଲାଇକ୍ ସଂସ୍ପର୍ଶରେ ଆମେ ଆସୁଛେ, ସେଟା ଜଲ୍ଦି ଶୁଖିଯାଏ। ଠିକ୍ ଅଛି? ତ ନେକ୍ସଟ ଦେଖିବା। Vitamin D helps in the absorption of which of the following element? ପିଲାମାନେ, ଭିଟାମିନ୍ ଡି ଆମର କେଉଁ ଅପସନ୍ରେ ଯେଉଁ ସବୁ ଅଛି, iodine and calcium, iron and iodine, calcium and iron, calcium and magnesium, ଏସବୁ ଭିତରେ କେଉଁଟା ଆମର ଆବଜର୍ଭ କରିବାରେ ସେ ହେଲ୍ପ କରେ ଆମର ଭିଟାମିନ୍ ଡି? କେଉଁଟା ପିଲାମାନେ? Calcium and iron, of course. ଦେଖନ୍ତୁ ଅପସନ୍ କେଉଁଠି ଅଛି କ୍ୟାଲସିୟମ୍ ଆଣ୍ଡ ଆଇରନ୍। ୟେସ୍, ତ ଭିଟାମିନ୍ ଡି ଆମର କ୍ୟାଲସିୟମ୍ ଆଣ୍ଡ ଆଇରନ୍ ଅବଜର୍ଭ କରିବାରେ ଲାଇକ୍ ବହୁତ ଜଲ୍ଦି ସେ ଆମର ଭିଟାମିନ୍ ଡି କ୍ୟାଲସିୟମ୍ ଆଣ୍ଡ ଆଇରନ୍କୁ ଆବଜର୍ଭ କରିଦେଇଥାଏ ବଡ଼ିରେ ଆମର। ସୋ ଭିଟାମିନ୍ ଡି ହେଲ୍ପ କରେ ଆମର କ୍ୟାଲସିୟମ୍ ଆଣ୍ଡ ଆଇରନ୍ ଆବଜର୍ଭ କରିବାରେ। ସୋ ନେକ୍ସଟ ଦେଖିବା। Okay, so deficiency of which of the following vitamins causes slow blood coagulation? ତ କେଉଁ ଭିଟାମିନ୍ ଡେଫିସିଏନ୍ସିରେ ଆମର ଯେଉଁ ବ୍ଲଡ୍ କୋଆଗୁଲେସନଟା ସ୍ଲୋ ହୁଏ, ସେଟା ହେଉଛି ଆମର କ'ଣ ନା ଭିଟାମିନ୍ କେ ଡେଫିସିଏନ୍ସିରେ। ଓକେ, ସୋ ନେକ୍ସଟ ଦେଖନ୍ତୁ, which of the given vitamins doesn't stored in the body? ଠିକ୍ ଅଛି? ତ କୋଉଟା ଆମର ବଡିରେ ଷ୍ଟୋର କରେନି ପିଲାମାନେ? ନା ଭିଟାମିନ୍ ସି ଆମର ବଡିରେ ଷ୍ଟୋର କରେନି ପିଲାମାନେ। କାହିଁକି ନା ଭିଟାମିନ୍ ସିଟା ନା ମୁଁ କହିଲି ଆପଣଙ୍କୁ ଯେମିତି ୱାଟର ସହିତ ଇଜିଲି ସଲ୍ୟୁବଲ୍, ସୋ ଆମର ସେ ୟୁରିନ୍ ପାସ୍ କଲାବେଳେ या फिर what ever, ସେ ଆମର ବଡିରୁ ଝାଳ ଆକାରରେ ହଉ, ସେ କେମିତି ହଉ କି ଭିଟାମିନ୍ ସି ଆମର ବଡିରୁ ବାହାରିଯାଏ। ସୋ ବଡିରେ ଷ୍ଟୋର ହେଇପାରେନି ଆମର ଇଜିଲି। କୋଉଟା ନା ଭିଟାମିନ୍ ସି। ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି କି Kanchan, Krishna and Banarasi are the names of which of the given varieties? ପିଲାମାନେ, ଏଇସବୁ ଯେଉଁ ଗୋଟେ ଭେରାଇଟିଜ୍ ଅଛି, ଏଇଟା ସବୁ କାହାର ଗୋଟେ ଭେରାଇଟି ଜାଣିଛନ୍ତି? ଯେମିତି ଭେରାଇଟି ଆମେ ଜାଣିଛେ, ଯେମିତି ଆମ୍ରପଲ୍ଲୀ, ସେ ସୁନ୍ଦରୀ ଆମ୍ବ, ଏମିତି ବହୁତ ସାରା ଆମ୍ବର ନାଁ ଅଛି ଆମେ ଜାଣିଛେ। ତ ମେ ବି ଗୁଆଭାସର ତାଙ୍କ ଯେଉଁ ଯେଉଁ ଷ୍ଟେଟ୍ରେ କି ଯେଉଁ ପ୍ଲେସ୍ରେ ସେଇଟା ଇମ୍ପୋର୍ଟାଣ୍ଟ ତାଙ୍କର ଫ୍ରୁଟ୍ସ, ସେଠି ତାଙ୍କର ଭେରାଇଟି ଅଫ୍ ଫ୍ରୁଟ୍ସ ମିଳେ। ସେମାନେ ସେଠିକାର ଏଗ୍ରିକଲଚରରେ ସେଇ ଷ୍ଟ୍ରଙ୍ଗ ଏଗ୍ରିକଲଚର ସେଟା କରନ୍ତି। ସୋ ତାର ନେମ୍ ବି ବହୁତ ସାରା ରଖିଥିବେ। ସୋ ଏଇଟା ଯଦି ଆମେ ଦେଖିବା, କାଞ୍ଚନ, କ୍ରିଷ୍ଣା, ବନାରସୀ, ଏଇଟା ସବୁ କେଉଁ ଫ୍ରୁଟ୍ସର? ଏ ଯେଉଁ ଏବଭ ଅଛି ଯେତିକିଟା ଚାରିଟା ଫ୍ରୁଟ୍, ସେ ଭିତରୁ କେଉଁଟାର ଗୋଟେ ଭେରାଇଟିଜ୍ ତା ନାଁ ଦେଇଛନ୍ତି ନା ଏଇଟା ଆମର ପିଲାମାନେ ଇଣ୍ଡିଆନ୍ ଗୁଜବେରୀର ହେଉଛି ଭେରାଇଟିଜ୍ ଅଫ୍ ନେମ୍। ଠିକ୍ ଅଛି? Just a minute. Okay, so next, ନେକ୍ସଟ ଯଦି ଦେଖିବା, which of the given vitamins helps in maintaining healthy skin? ପିଲାମାନେ, ଗୋଟେ ହେଲ୍ଦି ସ୍କିନ୍ ମେଣ୍ଟେନ୍ କରିବା ପାଇଁ କେଉଁ ଭିଟାମିନ୍ ହେଲ୍ପ କରେ? ପିଲାମାନେ, ଏଇଟା ହେଉଛି ଆମର ଭିଟାମିନ୍ ଏ, ଯେଉଁଟାକି ଆମର ହେଲ୍ଦି ସ୍କିନ୍ ଆଣ୍ଡ ଗୋଟେ ହେଲ୍ଦି I maintain କରିବାରେ ବହୁତ ହେଲ୍ପ କରେ। ପିଲାମାନେ, ଯଦି ଭିଟାମିନ୍ ଡି ବି ଥାନ୍ତା, ଦେନ୍ ଭିଟାମିନ୍ ଡି ବି ରାଇଟ୍ ହେଇଥାନ୍ତା। ଆଣ୍ଡ ଯଦି ଭିଟାମିନ୍ ଡି ଥାନ୍ତା, ଅପସନ୍ରେ ଆପଣଙ୍କର ବୋଥ୍ ଗୋଟେ ଥାନ୍ତା। ଓକେ, ସୋ ଭିଟାମିନ୍ ଏ ହେଉଛି ଆମର ଗୋଟେ healthy skin or healthy eye maintain କରିବାକୁ ବହୁତ ହି ହେଲ୍ପଫୁଲ୍ ହୁଏ। ଆଉ ଯଦି କିଛି ଆମର ଉଣ୍ଡ ହେଇଗଲା, ଆମେ ଜାଣିଛନ୍ତି କେଉଁଠି ପଡ଼ିଗଲେ ଖଣ୍ଡିଆ ଖାବରା ହେଇଗଲା, ତାପରେ କିଛି ଦିନ ପରେ ପୁଣି ସ୍କିନ୍ଟା ଆମର ନ୍ୟୁ କି ଜେନେରେଟ୍ ହୁଏ ନା, ତ ସେଇଟା ମାନେ ପିଲାମାନେ ବଡ଼ିରେ ଭିଟାମିନ୍ ଏ ର ପ୍ରେଜେଣ୍ଟ ପାଇଁ ୟା ଫିର୍ ଆମେ ଯେଉଁ ସବୁ ଫୁଡ଼୍ ଇନଟେକ୍ କରୁଛେ ସେଥିରେ ପ୍ରେଜେଣ୍ଟ ଥିବା ଭିଟାମିନ୍ ଏ ପାଇଁ, ଲାଇକ୍ ଭିଟାମିନ୍ ଏ କଣ୍ଟେନ୍ ଥିବା ଫୁଡ଼୍ ଆମେ ଯଦି କନଜ୍ୟୁମ୍ କରୁଛେ, ତ ଆମର ବହୁତ ଜଲ୍ଦି ଆମର ସେ ଘା କିଛି ବି ଖଣ୍ଡିଆ ଖାବରା ହେଲା, ସେଇଟା ଜଲ୍ଦି ଆମର ଭରିଯାଏ, only because of the presence of vitamin A in our nutrition. Okay, so next ଦେଖିବା। ସୋ ନେକ୍ସଟ ଆମର କ'ଣ ଦେଇଛି ନା, which of the following is caused by deficiency of thiamine? Okay ପିଲାମାନେ, ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆପଣଙ୍କୁ ପଢ଼େଇଲି ଭିଟାମିନ୍ ଆମିନ୍ସ ବିଷୟରେ, ତ ଯେଉଁଟା ମୁଁ ଆପଣଙ୍କୁ ମେନସନ୍ କରିନି, ବଟ୍ ସେତେବେଳେ ଆମର ଲାଇକ୍ ଫଙ୍କ୍ ଡିସ୍କଭର କରିଥିଲେ ଲାଇକ୍ ଆମର ଭିଟାମିନ୍ ହାଇପୋଥେସିସ୍, ସେଥିରେ ଆମର ସେ ରିସର୍ଚ୍ଚ କରିଥିଲେ ନା ଯେତେ ସବୁ ଆମର ଡେଫିସିଏନ୍ସି ଯୋଗୁଁ, କେମିକାଲ ସବଷ୍ଟାନ୍ସ ଯୋଗୁଁ ଯେତିକି ଆମର ଡିଜିଜ୍ ବର୍ନ ହେଉଛି, ସେଥିରୁ ଯେତେ ସବୁ ଆମର ଡିଜିଜ୍ରେ ପ୍ରାୟ ଆମର କ'ଣ ଡେଫିସିଏନ୍ସି ରହୁଛି ନା ଥାୟାମିନ୍, ଆମିନ୍ ଆଣ୍ଡ ଥାୟାମିନ୍, ଯେଉଁଟାକି ଆମର B1। Okay, ତ ଏବେ ଯଦି ଆମେ ଥାୟାମିନ୍ ଦେଖିବା, ଆମର କ'ଣ କ'ଣ ରହୁଛି ପିଲାମାନେ? ପେଲେଗ୍ରା ତ ରହିଥିଲା ଆମର, ବେରି ବେରି ରହିଥିଲା, ବଟ୍ ଭିଟାମିନ୍ B1 ଏଟାକୁ କୁହାଯାଉଛି, ଯେଉଁଟାକି ଆମର ଥାୟାମିନ୍କୁ, ସେଇଟାର ଡେଫିସିଏନ୍ସିରେ ଆମର ପିଲାମାନେ ବେରି ବେରି ହୁଏ। ଆପଣମାନେ ଜାଣିଥିବେ ଭିଟାମିନ୍ B1 ବିଷୟରେ, ଆପଣ କନଫ୍ୟୁଜ୍ ହେବେନି ଥାୟାମିନ୍ ଲାଇକ୍ ତାର ନେମ୍କୁ ଦେଖିକି, ବଟ୍ ଥାୟାମିନ୍କୁ ଅଦରୱାଇଜ୍ ବି ଭିଟାମିନ୍ B1 ବୋଲି କୁହାଯାଏ। ଠିକ୍ ଅଛି। ସୋ ନେକ୍ସଟ ଦେଖିବା ତ, which of the given options is the main source of vitamin E? ପିଲାମାନେ, ଭିଟାମିନ୍ E ଆମର କେଉଁଥିରେ ମେନ୍ ସୋର୍ସ ଆମର କେଉଁଟା ଥାଏ? ପିଲାମାନେ, ଆମର ଯେତେ ଖାଇବା, ଲାଇକ୍ ଯେତେ ସବୁ କୁକିଂ ଅଏଲ୍ ରହୁଛି, ସେଥିରେ ମୋଷ୍ଟଲି ଭିଟାମିନ୍ ଇ ରହୁଛି। ଠିକ୍ ଅଛି। ତ ପିଲାମାନେ, ଆମେ ଏମିତି କହିବା କି ତ ମଷ୍ଟାର୍ଡ଼ ଅଏଲ୍ ମ୍ୟାମ୍ ଖାଇବା ଅଏଲ୍ ନା, ସେଥିରେ କାହିଁକି ଭିଟାମିନ୍ ଇ ନାହିଁ? ତ କେଉଁଥିରେ ଆମେ ଯଦି ଦେଖିବା ଅଧିକ ପରିମାଣରେ ଅଛି, କାଉଣ୍ଟ କରିବା, ତ ପିଲାମାନେ, ଯେଉଁ ଆମର ହ୍ୱିଟ୍ ଜର୍ମ ଅଏଲ୍ ଅଛି, ସେଥିରେ ଆମର ଭିଟାମିନ୍ ଇ ବହୁତ ପରିମାଣରେ ଅଛି, ଯେଉଁଟାକି 135% of the DV ଅଛି। ଠିକ୍ ଅଛି। ତ ଆନ୍ସର୍ ହେବ କ'ଣ ନା ହ୍ୱିଟ୍ ଜର୍ମ ଅଏଲ୍ରେ ଆମର ପ୍ଲେଣ୍ଟି ଆମାଉଣ୍ଟର ଭିଟାମିନ୍ ଇ ଆମେ ପାଉଛେ, ଯେଉଁଟାକି main source of vitamin E. So next ଦେଖିବା, ଯେଉଁଟାକି ଆମର ରହୁଛି କ'ଣ ନା, which of the given is a good source of vitamin A? ପିଲାମାନେ, ଭିଟାମିନ୍ ଏ ର କେଉଁଠି ଗୁଡ୍ ସୋର୍ସ? ମୁଁ ଯେତେବେଳେ ଭିଟାମିନ୍ ଏ ର କ୍ୱେଶ୍ଚିନ୍ ଆସିଥିଲା, ମୁଁ ତଳେ ଲେଖିଥିଲି ଆପେଲ୍ ସହିତ କ'ଣ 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 ରହୁଛି, ଯେଉଁଥିରେ କି ଆମର କ୍ୟାରଟ୍ ବି ମେନସନ୍ ଥିଲା। ଠିକ୍ ଅଛି। ସୋ କ୍ୟାରଟ୍ ଆମର କ'ଣ ନା ଗୋଟେ ଇମ୍ୟୁନ୍ ଫଙ୍କସନ୍, ଭିଜନ୍ ପ୍ରୋବ୍ଲେମ୍ ଥିଲେ, ବଡି ଗ୍ରୋଥ୍ ପାଇଁ ଆଉ ଗୋଟେ ପ୍ରପର୍ ଇମ୍ୟୁନ୍ ସିଷ୍ଟମ୍ ପାଇଁ ଆମେ କ୍ୟାରଟ୍ ଖାଇପାରିବା, because vitamin A ଆମର ଦରକାର ବଡିକୁ। ଠିକ୍ ଅଛି। ସୋ ନେଇ ଦେଖିବା। So, in which organ of the human body vitamin A is stored? ପିଲାମାନେ, ଭିଟାମିନ୍ ଏ କୋଉଠି ଆମର ଷ୍ଟୋର ରୁହେ ବଡିରେ? ଠିକ୍ ଅଛି। ତ ଭିଟାମିନ୍ ଏ ପିଲାମାନେ ସ୍କିନ୍ରେ ତ ଷ୍ଟୋର କରୁନଥିବ, because ସ୍କିନ୍ରେ ମୋଷ୍ଟଲି କ'ଣ ଭିଟାମିନ୍ ସି ଥାଏ, D3 ଥାଏ। ସୋ କିଡ଼ନୀରେ ନାହିଁ, ହାର୍ଟରେ ନାହିଁ, ପିଲାମାନେ, ଲିଭରରେ ଆମର ଭିଟାମିନ୍ ଏ ଷ୍ଟୋର ହେଇକି ରୁହେ। ଠିକ୍ ଅଛି। ତ ନେକ୍ସଟ ଦେଖିବା, what is the common name of cholecalciferol? ଠିକ୍ ଅଛି। ମେ ବି ଆପଣଙ୍କୁ ଏମିତି ପଚାରିଲା, what is the common name of cholecalciferol? May be ଆପଣଙ୍କୁ ଏମିତିରେ ପଚାରି ପାରିବ କି ଭିଟାମିନ୍ ଡି ର କେମିକାଲ ନେମ୍ କ'ଣ, ସେତେବେଳେ ଆପଣ କନଫ୍ୟୁଜ୍ ହେବେନି। ସୋ କୋଲେକାଲସିଫେରଲ୍, ସରି ୟାର, କୋଲେକାଲସିଫେରଲ୍ର ଯେଉଁଟାକି ଆମର କମନ୍ ନେମ୍ ରହୁଛି, ସେଟା ହେଉଛି ଭିଟାମିନ୍ ଡି। ଓକେ, ଏଠି ସି ଦେଖିକି ଭିଟାମିନ୍ ସି ମାରିଦେବେନି। ଓକେ, ତ ଭିଟାମିନ୍ ଡି ପିଲାମାନେ, ଭିଟାମିନ୍ D3 ଏଟା ଆକ୍ଚୁଆଲି ହେବା କଥା, ଜାଣିଛନ୍ତି, ଆମର ସନଲାଇଟ୍ରେ ପିଲାମାନେ ଭିଟାମିନ୍ D3 presence ରୁହେ। ସେଥିପାଇଁ ଆମର ଯେଉଁ ସକାଳର ଫାଷ୍ଟ ସନଲାଇଟ୍ରେ, ଯେତେବେଳେ ଅର୍ଲି ମର୍ଣ୍ଣିଂରେ ଯେଉଁ ସନଲାଇଟ୍ ଆସେ, ସେଇଟା ଆମ ସ୍କିନ୍ ପାଇଁ ବହୁତ ହି ବେନିଫିସିଆରୀ। କେବେ ଆପଣ ଟ୍ରାଏ କରିବେ, ପୁରା ଅର୍ଲି ମର୍ଣ୍ଣିଂରେ ଯେଉଁ ଫାଷ୍ଟ ସନଲାଇଟ୍ର ଯେଉଁ ଫାଷ୍ଟ ରେଟା ଆସେ, ଆପଣ 10-15 ମିନିଟ୍ ସେଥିରେ ବସିବାକୁ ଟ୍ରାଏ କରିବେ। ସେଥିରେ ଆମର ବଡ଼ିର ପ୍ରାୟ କୋଲେଷ୍ଟ୍ରଲ୍ ଆମେ ବିଲିଭ୍ କରେ କି ସେଥିରେ ବସିଲେ ଆଣ୍ଡ ଟିକେ ୟୋଗା ବି କଲେ କରିବା, ଯଦି ଫ୍ରେଶ୍ ଏୟାରରେ ବ୍ରିଦିଂ କରିବା, ତାହେଲେ ଆମର କିଛିଟା କୋଲେଷ୍ଟ୍ରଲ୍ କମିଯାଏ ବୋଲି ବଡ଼ିର କୁହାଯାଏ। ସୋ ଆପଣ ଏମିତି ଟିକେ ରିଲେଟ୍ କରିକି ପଢ଼ିପାରିବେ କି ଦେଖନ୍ତୁ, କୋଲେକ୍ୟାଲସିଫେରଲ୍, କୋଲେଷ୍ଟ୍ରଲ୍ ସେମ୍ ସେମ୍ ଆପଣଙ୍କୁ ସାଉଣ୍ଡ କରୁଥିବ ତ ଭିଟାମିନ୍ D3 ସହିତ, ଠିକ୍ ଅଛି, ଯେଉଁଟାକି ସନଲାଇଟ୍ରେ ଆମର କିଛିଟା ରିଡ୍ୟୁସ୍ ହୁଏ। ସୋ ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ କ'ଣ ଅଛି ନା, which one of the given option is best source of vitamin D? ଏବେ ଜଷ୍ଟ କହିଲି ପିଲାମାନେ, ଭିଟାମିନ୍ ଡି ସନଲାଇଟ୍, ଓକେ। ଆଉ କିଛି ମୋତେ ଲାଗୁନି କି ଆପଣଙ୍କୁ ଏକ୍ସଟ୍ରା ବୁଝେଇବାକୁ ପଡ଼ିବ ବୋଲି। So next, when the food is directly given in the veins, it is called? ପିଲାମାନେ, ଡାଇରେକ୍ଟ ଯେତେବେଳେ ଆମର ଲାଇକ୍ ବଡ଼ିରେ ଭେନ୍କୁ, ସରି, ଭେନ୍ରେ ବଡ଼ିକୁ ଯେତେବେଳେ ଡାଇରେକ୍ଟ ଆମର ଫୁଡ୍ ଦିଆଯାଏ, ଓକେ, ଆଜ୍ ଏ ନ୍ୟୁଟ୍ରିସନ୍, ତ ଏଟାକୁ କ'ଣ କୁହାଯାଏ? Like, is it parenteral in nutrition or enteral nutrition or intravenous nutrition or saline nutrition? ପିଲାମାନେ, ଡାଇରେକ୍ଟ ଯେତେବେଳେ ଦିଆଯାଏ, ତାର ନାଁ ହେଉଛି ପ୍ୟାରେଣ୍ଟେରାଲ ନ୍ୟୁଟ୍ରିସନ୍। ମନେ ରଖିବେ, ଡାଇରେକ୍ଟ ଦେଉଛନ୍ତି ମାନେ କ'ଣ ଭାବି ଦିଅନ୍ତୁ, ପ୍ୟାରେଣ୍ଟ ମନେ ରଖିଦିଅନ୍ତୁ, ବାପା ମା ହିଁ ଆମ ପାଇଁ ସବୁ କରନ୍ତି ଡାଇରେକ୍ଟ କାମ ଯାହା ବି ହଉ। ସୋ ମନେ ରଖନ୍ତୁ ଏମିତି ରିଲେଟ୍ କରିକି, ଲାଇକ୍ ମୁଁ ତ ଏମିତି ରିଲେଟ୍ କରିକି ହିଁ ମନେ ରଖେ। ସୋ ଡାଇରେକ୍ଟ ନ୍ୟୁଟ୍ରିସନ୍ ଯେଉଁଟା, ସେଇଟା ଆମର ହେଉଛି ପ୍ୟାରେଣ୍ଟେରାଲ। କମ୍ପ୍ଲିଟ୍। ସୋ ନେକ୍ସଟ ଦେଖନ୍ତୁ। ସୋ ନେକ୍ସଟ ରହୁଛି, when food is given in the stomach or intestines directly, then it is because of which nutrition? ପିଲାମାନେ, ଯେତେବେଳେ ଫୁଡ୍ ଆମର ସେଠି କ'ଣ ଭେନ୍କୁ ଡାଇରେକ୍ଟ ଦିଆଯାଉଥିଲା, ତ ସେଠି ହେଉଥିଲା ପ୍ୟାରେଣ୍ଟେରାଲ। ତ ଯଦି ଏଠି ଷ୍ଟୋମାକ୍ ଅର୍ ଇଣ୍ଟେଷ୍ଟାଇନ୍କୁ ଡାଇରେକ୍ଟ ଦିଆଯାଉଛି, ତ ଏଇଟା ପିଲାମାନେ କ'ଣ ହେବ ନା ଏଇଟା ହେଉଛି ଆମର ଏଣ୍ଟେରାଲ। ମନେ ରଖନ୍ତୁ, ଭେନ୍କୁ ଯଦି ଡାଇରେକ୍ଟ ଦିଆଗଲା, ସେଟା ହେଉଛି ଆମର ପ୍ୟାରେଣ୍ଟେରାଲ। ଯଦି ଷ୍ଟୋମାକ୍କୁ ଇଣ୍ଟେଷ୍ଟାଇନ୍କୁ ଡାଇରେକ୍ଟ ଦିଆଯାଉଛି, ତାହେଲେ ସେଟା ହେଉଛି ଆମର ଏଣ୍ଟେରାଲ। ଦେନ୍ ନେକ୍ସଟ ଦେଖିବା, a person who has had a renal transplant should regulate the intake of what? ପିଲାମାନେ ଦେଖନ୍ତୁ, ଯଦି ଗୋଟେ ପର୍ସନ୍ ଗୋଟେ ଟ୍ରାନ୍ସପ୍ଲାଣ୍ଟ କରୁଛି, ତାହେଲେ ତାକୁ ରେଗୁଲେଟ୍ କରିବାକୁ ପଡ଼ିବ କେଉଁଟାକୁ ନା ଆମର ଅବଭିୟସଲି ପ୍ରୋଟିନ୍କୁ ହିଁ କରିବାକୁ ପଡ଼ିବ, because ପ୍ରୋଟିନ୍ରେ ଆମର କ'ଣ ବହୁତ ସାରା ଏମିନୋ ଏସିଡ୍ସ ଅଛି, ଠିକ୍ ଅଛି। ପ୍ରୋଟିନ୍ସ ଆଣ୍ଡ ଏମିନୋ ଏସିଡ୍ସକୁ ଆମକୁ ଟିକେ ରେଗୁଲେଟ୍ କରିବାକୁ ପଡ଼ିବ। ସୋ ନେକ୍ସଟ ଦେଖିବା। Just a minute, huh? Okay. To overcome diabetes, a person can increase the intake of what and reduce the intake of what? ପିଲାମାନେ, ଡାଇବେଟିସ୍କୁ ଓଭରକମ୍ କରିବାର ଅଛି ଯଦି, କଣ୍ଟ୍ରୋଲ କରିବାର ଅଛି ଯଦି, ଆମକୁ ଆମ ଡେଲି ଡାଏଟ୍ରେ କ'ଣ କ'ଣ ଫୁଡ଼୍ କମେଇବା ଦରକାର, କ'ଣ କ'ଣ ବଢ଼େଇବା ଦରକାର, this is all about that. ତ ପିଲାମାନେ, ଆମର ରିଡ୍ୟୁସ୍ କ'ଣ କରିବା ଦରକାର? ଲାଇକ୍ କାର୍ବୋହାଇଡ୍ରେଟ୍ସ ଆମର ରିଡ୍ୟୁସ୍ କରିବା ଦରକାର ଆଣ୍ଡ ଫ୍ୟାଟ୍ଟାକୁ ଇନକ୍ରିଜ୍ କରିବା ଦରକାର। ସୋ ଏଠି ଆମର କ'ଣ ରହିବ ନା କାର୍ବୋହାଇଡ୍ରେଟ୍ସକୁ ରିଡ୍ୟୁସ୍ କରିବା ଆଣ୍ଡ ଫ୍ୟାଟ୍ସକୁ ଯଦି ଟିକେ ଇନକ୍ରିଜ୍ କରିବା। ଏମିତି ନୁହଁ କି ଫ୍ୟାଟି ଫୁଡ଼୍ ସବୁ ଖାଇ ଚାଲିବା ନନ୍ଷ୍ଟପ୍, ସେମିତି ନାହିଁ। ଗୋଟେ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରିବା, ସୋ that ଆମର ସୁଗର କଣ୍ଟ୍ରୋଲରେ ରହିବ। ସେଥିଲାଗି କାର୍ବୋହାଇଡ୍ରେଟ୍କୁ ଆମକୁ ଟିକେ ରିଡ୍ୟୁସ୍ କରିକି ଫ୍ୟାଟ୍କୁ ଟିକେ ବାଲାନ୍ସକୁ ନେବାକୁ ପଡ଼ିବ। ଠିକ୍ ଅଛି, କମ୍ପ୍ଲିଟ୍ ହେଇଗଲା। 25 ଦେଖିବା। ୟାର ଅପସନ୍ ପିଲାମାନେ ଦେଖ, ମୁଁ କହିଥିଲି ନା, carbohydrate and fats, option D. So, for a person suffering from problem like slow neural transmission, example dementia, they should be given. ତ ପିଲାମାନେ, କ'ଣ ତାଙ୍କୁ ଏଇଟା କରିବାକୁ ପଡ଼ିବ ନା କ'ଣ ଇନକ୍ରିଜ୍ କରିବାକୁ ପଡ଼ିବ? ପିଲାମାନେ, ତାଙ୍କୁ ଇନକ୍ରିଜ୍ କରିବାକୁ ପଡ଼ିବ ତାଙ୍କ ପୋଟାସିୟମ୍ ଲେଭେଲ୍, ଠିକ୍ ଅଛି। ଓକେ, ତ ବେସିକାଲି ତ ଦୁଇଟାକୁ ଆମକୁ ଇନକ୍ରିଜ୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ସୋଡ଼ିୟମ୍ ଆଣ୍ଡ ପୋଟାସିୟମ୍। ବଟ୍ ଯଦି ଆମେ ଦେଖିବା କି କେଉଁଟା ଅଧିକ ଇନକ୍ରିଜ୍ କରିବାକୁ ପଡ଼ିବ, ସେଇଟା ଆମର ପିଲାମାନେ କ'ଣ ନା ହେଉଛି ପୋଟାସିୟମ୍। ଦେଖନ୍ତୁ, for a person suffering from problems like slow neural transmission, Example, dementia, this should be given. କେଉଁଥିରେ ସେମାନେ ଧ୍ୟାନ ଦେବାକୁ ପଡ଼ିବ କି ତାଙ୍କ ବଡିର ପୋଟାସିୟମ୍ ଲେଭେଲ୍ କେମିତି ବଢ଼ିବ, ଠିକ୍ ଅଛି। ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ପିଲାମାନେ କ'ଣ ରହୁଛି ନା, a person who is suffering from high blood pressure should cut down on. ଯଦି ତାଙ୍କର ଗୋଟେ ପର୍ସନର ହାଇ ବିପି ଅଛି ପିଲାମାନେ, ତ ସେମାନେ ଯେତେ ଫୁଡ୍ ରହିଛି ଆଡେଡ୍ ୱିଥ୍ ସୋଡ଼ିୟମ୍, ସେ ତାକୁ ଲାଇକ୍ କ'ଣ କଟ୍ କରିବାକୁ ପଡ଼ିବ, because sodium is a higher electropositivity and a higher capacity to attract negatively charged ion. So ପିଲାମାନେ, ଆମକୁ ସୋଡ଼ିୟମ୍ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ମିନ୍ସ ପୁରା ଫୁଡ଼ରୁ କଟ୍ କରିବାକୁ ପଡ଼ିବ, ସୋ that ଆମର ବ୍ଲଡ଼ ପ୍ରେସର ଯେଉଁଟା ଅଛି ଟିକେ ରିଡ୍ୟୁସ୍ ହେବ। Otherwise BP high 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 ହେଇ ଚାଲିବ। ପିଲାମାନେ, ଗାଁ ଗହଳିରେ ଲୋକମାନେ ତ ଜାଣିପାରନ୍ତିନି କେଉଁଟା ସୋଡ଼ିୟମ୍ ରିଚ୍ ଫୁଡ଼୍, କେଉଁଟା ସୋଡ଼ିୟମ୍ ଲୋ, ମାନେ ଲୋ ଫୁଡ଼୍। ତ ମେ ବି ଆଜିକାଲି ତ ସବୁଆଡ଼େ ମୋବାଇଲ ଇଣ୍ଟରନେଟ୍ ଯୁଗ ହେଇଗଲାଣି, ତ ସମସ୍ତେ ଆଭେଲେବଲ୍ କରିପାରିବେ କେଉଁଟା ସୋଡ଼ିୟମ୍ ରିଚ୍, କେଉଁଟା ସୋଡ଼ିୟମ୍ ଲୋ। ତ ୱିଦାଉଟ୍ ସୋଡ଼ିୟମ୍ରେ କେଉଁ କେଉଁ ଫୁଡ଼୍ ଅଛି, ସେଇଟା କନଜ୍ୟୁମ୍ କଲେ ମେ ବି ବହୁତ ସାରା ବିପି ପେସେଣ୍ଟ ଅଛନ୍ତି, ସେମାନେ ଟିକେ ଲାଇଟ୍ ହେଇପାରିବେ। ସୋ ନେକ୍ସଟ ଦେଖିବା। ଓକେ, ସୋ ନେକ୍ସଟ କ'ଣ ଅଛି ନା, long periods of parenteral nutrition. Parenteral nutrition ମୁଁ କେଉଁଟା ଆପଣଙ୍କୁ କହିଲି? ଯେଉଁଟାକି ଆମର ଡାଇରେକ୍ଟ ଭେନ୍ରେ ଯେତେବେଳେ ଫୁଡ଼୍ ଦିଆଯାଏ, ସେଇଟା ହେଉଛି ଆମର parenteral nutrition is not recommended because ପିଲାମାନେ କ'ଣ କି ଦେଇଛି? It increases the toxicity of blood, no. It puts pressure on the kidney, no. It puts pressure on the heart, no. It causes the GI tract to degenerate. Obviously ଏଇଟା degenerate ହିଁ ହେବ। ଯେତେବେଳେ ଆମର ଅର୍ଗାନ ସିଷ୍ଟମ ଯେତେବେଳେ ରିଡ୍ୟୁସ୍ ହେଇଯାଏ, ଏଇଟା ଷ୍ଟାର୍ଟ କ'ଣ କରେ? ଡିଜେନେରେଟିଂ ହିଁ ଷ୍ଟାର୍ଟ କରେ। ଓକେ, ନେକ୍ସଟ ଦେଖିବା। ସୋ ନେକ୍ସଟ ହେଉଛି ପିଲାମାନେ ଆମର, in case of renal insufficiency, what should take in place of protein? ପିଲାମାନେ, ଯେତେବେଳେ ରେନାଲ ଇନସଫିସିଏନ୍ସି ହୁଏ, ସେତେବେଳେ ଆମର ପ୍ରୋଟିନ୍ ଇନଟେକ୍ କରିବାରେ କେଉଁଠି ପ୍ରୋବ୍ଲେମ୍ ହୁଏ, ତା ଜାଗାରେ ଆମେ କ'ଣ ଇନଟେକ୍ କରିପାରିବା, ଏଇଟା ତା ବିଷୟରେ ପଚାରିଛି କି ଯେଉଁଟା ଆମର କ'ଣ ରହିବ ନା, ଆମେ ତା ଲାଇକ୍ ପ୍ରୋଟିନ୍ ଜାଗାରେ ତାକୁ ଆମେ ରିପ୍ଲେସ୍ କରିପାରିବା with what? With essential amino acid ସହିତ ଆମେ ପ୍ରୋଟିନ୍କୁ। ପିଲାମାନେ, ପ୍ରୋଟିନ୍ ଆଉ ଆମିନୋ ଏସିଡ୍ର ଗୋଟେ ବଣ୍ଡିଙ୍ଗ ରହିଛି। ଯଦି ଆମେ ମାନେ ଲାଇକ୍ ମେଡ଼ିସିନ ପଢ଼ିଲା ବେଳେ ଦେଖୁନେ, ମେଡ଼ିସିନ ଷ୍ଟୋରକୁ ଯାଉଛେ, ସାର୍ ଏଇ କମ୍ପୋଜିସନ୍ର ମେଡ଼ିସିନ ଅଛି ଯଦି ଦେଇଦିଅନ୍ତୁ। ନା ମ୍ୟାଡ଼ାମ୍, ଏଇ କମ୍ପୋଜିସନ୍ର ମେଡ଼ିସିନ ନାହିଁ, ତାର ସେମ୍ କମ୍ପୋଜିସନ୍ର ଅଲଗା କିଛି ଅଛି, ବଟ୍ କମ୍ପୋଜିସନ୍ ସେମ୍, ଖାଲି ବ୍ରାଣ୍ଡ ନେମ୍ ଚେଞ୍ଜ ଅଛି, ତ ନେଇଯାଆନ୍ତୁ। ତ ଆମେ ଆଣୁଛେ ଭାରି। ତ ସେମ୍ ଥିଙ୍ଗ, ଯଦି ପ୍ରୋଟିନ୍ ନଥିବ, ତାର ରିପ୍ଲେସମେଣ୍ଟ ଆମେ କାହା ଦ୍ୱାରା କରିପାରିବା ନା ଆମିନୋ ଏସିଡ୍। ତ they are just vice versa. So ଠିକ୍ ଅଛି। ସୋ ନେକ୍ସଟ ଦେଖିବା। So in case of muscle fatigue, okay, in case of muscle fatigue, which of the vitamin should be taken? ପିଲାମାନେ, ମସଲ୍ ଫ୍ୟାଟିଗ୍ ପାଇଁ ଆମର କେଉଁ ଭିଟାମିନ୍ ଆମର ଦରକାର, ଯେଉଁଟାକି ଆମେ ଓରାଲି ଲାଇକ୍ ଇନଟେକ୍ କରିପାରିବା, ବଡିକୁ ଇନଜେକ୍ଟ ବି କରିପାରିବା, ଯେଉଁଟାକି ଆମର ଭିଟାମିନ୍ ଡି। ଠିକ୍ ଅଛି। ତ ମସଲ୍ ଉପରେ କଥା ଆସିବ। ଯେତେ ସବୁ ଆମର ଜିମ୍ ବୟ, ଜିମ୍ ଗର୍ଲ ଅଛନ୍ତି, ସେମାନେ ମଷ୍ଟ ଏଟାକୁ ଜାଣିବା ଦରକାର କି ଭିଟାମିନ୍ ଡି ଆମେ ଡାଇରେକ୍ଟ ଇନଟେକ୍ କରିପାରିବା ଅର୍ ଥ୍ରୁ ଇନଜେକ୍ଟ ବି କରିପାରିବା ବଡିକୁ। So which vitamin in large amount harms the bones? ପିଲାମାନେ, ଲାର୍ଜ ଆମାଉଣ୍ଟର ଯଦି ଆମେ କିଛି ନେଉଛେ ଯେଉଁଟା ଆମ ବୋନ୍କୁ ହାର୍ମଫୁଲ୍ ହେବ, ସେଇଟା ଆପଣଙ୍କର ଅତି ପ୍ରିୟ, ଯେଉଁଟାକି ଖଟା ଜିନିଷ ଆମେ ଯେତେବେଳେ ଖାଉଛେ, ଯେଉଁଥିରେ କି ଆମର କ'ଣ ଭିଟାମିନ୍ ସି ଅଛି, ସେଇଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ, ନହେଲେ କି ଆମ ବୋନ୍ ଉପରେ ବହୁତ ସାରା ଏଫେକ୍ଟ ପକାଇବ। ସୋ ନେକ୍ସଟ ଦେଖିବା। Respiratory quotient falls in the following conditions except. ପିଲାମାନେ, ରେସ୍ପିରେଟୋରୀ ସିଷ୍ଟମ୍ ଆମର କେଉଁ କଣ୍ଡିସନକୁ ଏଗ୍ରି କରୁନି? ଯେଉଁଟାକି ହେଉଛି ଫେବ୍ରାଇଲ୍ କଣ୍ଡିସନ୍, ଡାଇବେଟିସ୍ ମେଲିଟସ୍, ଯେଉଁଟାକି ହେଉଛି ଷ୍ଟାରଭେସନ୍ ଅର୍ ଏସିଡୋସିସ୍। ପିଲାମାନେ, ଏହାର ଆନ୍ସର୍ ହେବ ଏସିଡୋସିସ୍। ସୋ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ରେଷ୍ଟ ଆଉ କିଛି କୋଶ୍ଚିନ୍ ନେଇ ଆସିବି, because ଆପଣଙ୍କର ଧୀରେ ଧୀରେ କୋଶ୍ଚିନ୍ ଟିକେ ଟଫ୍ ହେଇଯିବ ୟା ଫିର୍ କିଛି ୱାର୍ଡ଼ ଆପଣ ବୁଝିପାରିବେନି, ମୋତେ ତାପରେ ଡିଟେଲ୍ ଆପଣଙ୍କୁ ବୁଝେଇବାକୁ ପଡ଼ିବ, ସୋ that ଆପଣ ବୁଝିପାରିବେ। ସୋ ନେକ୍ସଟ କ୍ଲାସ୍ରେ ଆଉ ଥରେ ଦେଖିବା। ଆଉ ଯେଉଁ ଏଇ 30ଟା ଲାଷ୍ଟ ଯେଉଁ 31ଟା କୋଶ୍ଚିନ୍ ରହିଲା, କିଛି ବି ଆପଣ ବୁଝିପାରିନାହାନ୍ତି ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କେତେ ନମ୍ବର ସହିତ ଆପଣଙ୍କ ଡିଟେଲରେ ଜଣେଇବେ, ତ ମୁଁ ସେମ୍ ନମ୍ବରର କୋଶ୍ଚିନ୍ଟାକୁ ଆଉ ଥରେ ଆପଣଙ୍କର ନେକ୍ସଟ କ୍ଲାସ୍ରେ ଆଣିକି ଆସିବି, ସୋ that ତା ଉପରେ ଡିଟେଲ୍ ଆପଣଙ୍କୁ ବୁଝେଇ ପାରିବି। ଠିକ୍ ଅଛି। ସୋ ଆଜିର କ୍ଲାସ୍ ପାଇଁ thank you so much. Have a good day, guys.